ବୁଲିବ ନା ବାଜିବ।
ଏଇ ଏପଟେ ବାଟ, ଆଡ଼େ କୁଆଡ଼େ ବାଟ?
ଆବେ ଶଳାଟା କଣ୍ଟା ଫଣ୍ଟା ଥିବ, କିଏ ସାପ ଫାପ ଥିବ, ବାଡ଼ା ବାଡ଼ି କଲେ ପଳେଇବ। ଆଉ ତୁ ଯେମିତି ଯାଉଛୁ ଚଢ଼ିଯିବୁ ଯାଇକି ସାପ ଉପରେ।
ପୁଣି କ'ଣ ଏଠି ତ କିଛି ନାହିଁ କାହିଁ?
ବୁଢ଼ିଆଣୀ ବୁଢ଼ିଆଣୀ, ଏଡ଼େ ଏଡ଼େ ବୁଢ଼ିଆଣୀ, କିଛି ନୁହଁ।
ଆରଥର ଏଇ ଯୋଉ ସୁଦୀପ ଯାଇଥିଲା, ସେ ଫେଲ୍ କରିକି ଯାଇଛି ଏପାଳି।
ମତେ ପାଗଳା କୁକୁର କାମୁଡୁଛି, ଓଜନକୁ ମୁଁ ଧରିକି ଏମିତି ବୁଲଉଛି। ଦେଖ ଏଇ ବୁଢ଼ିଆଣୀ, ଦେଖ ଏଇ, ଦେଖ ବୁଢ଼ିଆଣୀ, ଏଇ ଦେଖ ଉପରକୁ ଦେଖ।
ତ ଗାଇସ୍ ଦେଖନ୍ତୁ, ଆମେ ୟା ଉପରେ ଚଢ଼ି ଯାଇଥିଲୁ କିନ୍ତୁ ଓହ୍ଲେଇ ପାରୁନୁ। କେମିତି କେମିତି ଓହ୍ଲଉଛନ୍ତି ଦେଖ, ବସି ବସି। ଏପଟେ ଦେଖନ୍ତୁ, ସେଇ ଉପରକୁ ଆମର ଯିବାର ଥିଲା କିନ୍ତୁ ଯାଇପାରିଲୁନି, ବାଟ ନାହିଁ କୋଉ ପଟେ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଆସିଛୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ, କିନ୍ତୁ ଆମେ ଯେଉଁ ଜାଗାକୁ ଆସିଛୁ ସେ ଜାଗା ଗୁଗଲ୍ ମ୍ୟାପ୍ରେ ନାହିଁ, ଲୋକଙ୍କୁ ପଚାରିଲେ ବି ଲୋକ ଜାଣିନାହାନ୍ତି। କିନ୍ତୁ ଆମେ ଯେଉଁ ଶୁଣିକି ଆସିଥିଲୁ, ଜାଗାଟା ନାଁ ହେଲା ଷୋଳରାଣୀ ଗୁମ୍ଫା। ଆଉ ଏ ଗାଁ ନାଁ ବି ପଚାରିଲେ କିଏ କହିପାରୁନାହାନ୍ତି। ତ ଆମେ ପଚାରି ପଚାରି ଲାଷ୍ଟକୁ ଫାଇନାଲି ଆସିଲୁ। ଏ ପାଖ ଆଖ ଗାଁ କହିଲେ ଆମକୁ ବାଟଟା ହେଲା ଏଇପଟେ, ମାନେ ଏଇପଟେ ଗୋଟେ ବାଟ ଥିବ, ଆମକୁ କାହିଁ ବିଶ୍ୱାସ ହେଉନି, ତଥାପି ସେ କହିଲେ ଆମେ ଯିବୁ ଏଇପଟେ, ଦେଖିବା। ଆଉ ସେଇଟା ଗୋଟେ ରହସ୍ୟମୟ ଗୁମ୍ଫା, ସେ ଗୁମ୍ଫାର ନାଁ ହେଲା ଷୋଳରାଣୀ ଗୁମ୍ଫା। ତ ଚାଲନ୍ତୁ ଯିବା। ଏବେ ତ ମୁଁ ସେ ବିଷୟରେ କିଛି ଜାଣିନି, ଉପରକୁ ଯିବା, ଦେଖିବା କ'ଣ ଅଛି, ପଚାରିବା, ଏକ୍ସପ୍ଲୋର କରିବା। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ଯେଉଁ ରାସ୍ତାରେ ଆମେ ଯାଉଛୁ ଆଉ ସେ ରାସ୍ତାଟା ହେଲା ଏମିତି, ଗାଡ଼ି ଯିବାକୁ ସୁବିଧା ନାହିଁ। ଆଉ ଏପଟେ ବି ବାଟ ନାହିଁ, ଏମିତି ରାସ୍ତାରେ ଯିବା ପାଇଁ ପଡ଼ିବ। ଯେତିକି ବାଟ ବାଇକ୍ ଯାଇପାରିବ ଆମେ ଯାଇପାରିବୁ। ଏପଟେ ଦେଖନ୍ତୁ ପାହାଡ଼ଟେ ଅଛି, ଏଠି ସୋପାନ ପଦ୍ଧତିରେ ଚାଷ ହେଇଛି। ଆଉ ସେ ପାହାଡ଼ ଭିତରେ କୋଉଠି ଗୋଟେ ସେ ଗୁମ୍ଫାଟା ଅଛି। ଆମେ ପୁରା ଆଜି ଖୋଜିବୁ, ଅନୁସନ୍ଧାନ କରିବୁ। ତାପରେ ଆଜି ରାସ୍ତା ବି ଦେଖେଇବୁ ଆପଣଙ୍କୁ କେଉଁ ରାସ୍ତା। ଆଉ ଗାଁ ଲୋକ କହିଲେ ଏଠିକି କେଉଁ ଟୁରିଷ୍ଟ ଆସିନାହାନ୍ତି କେବେ, ହେଲା। ଆମେ ବୋଧେ ଫାର୍ଷ୍ଟ ଟାଇମ୍। ଆଉ ୟୁଟ୍ୟୁବରେ ତ ଏ ଭିଡ଼ିଓ କେହି ବି ଅପଲୋଡ଼ କରିନାହାନ୍ତି, ଆଉ ଜମା ୟୁଟ୍ୟୁବରେ ଏ ଭିଡ଼ିଓ ପାଇବେନି। ଏଇଟା ଆଜି ଫାର୍ଷ୍ଟ ଟାଇମ୍,
ତାହେଲେ ଗୋଟେ କାମ କରିବା, ହେଲା, ଗୋଟେ କାମ କରିବା, ଷୋଳରାଣୀ ଗୁମ୍ଫାକୁ ଆମ ଗୁମ୍ଫା ନାଁରେ ନାମକରଣ କରିଦେବା।
କେଉଁ ନ୍ୟୁଜ୍ ଫ୍ୟୁଜ୍ ବି କଭର୍ କରିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ଏ ଜାଗାଟାକୁ ଏକ୍ସପ୍ଲୋର କରିବୁ।
ଆଉ କେହି ତ ଆସିନାହାନ୍ତି, ଆଉ ଆମେ ଆମ ପତାକା ମାରିଦେଇକି ଯିବା, ଭାସ୍କୋଡା ଗାମା ହେଇଯିବା। ଆଉ
ଚାଲ ଚାଲ,
ଏ ବସୁନି, ପୁଣି କୁଆଡ଼େ ଚାଲି ଚାଲି ଗଲୁ?
ଆସୁନ, ଗାଡ଼ିଟା ନେଇକି ଏଠିକି ଆସ।
ବାଳ ପିଲାଟା ଗୋଟେ।
ଚାଲ, କେଉଁ ଯାଏଁ ଗାଡ଼ି ଯାଉଛି ଦେଖିବା। ତ ଗାଇସ୍ ଦେଖନ୍ତୁ, ନୟାଗଡ଼ ଏରିଆ, ଭାଲୁ ଏରିଆ, ଆମକୁ ଟିକେ ଡର ଲାଗୁଛି। କିନ୍ତୁ ଆ ଭିତରେ ଦେଖନ୍ତୁ, ଆ ଭିତରେ କିଏ ଆସୁଥିବ, କେହି ବି ଆସୁନଥିବେ। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ।
ଷୋଳରାଣୀ ଗୁମ୍ଫା କାଇଁ?
ଏଇଟା ଗୋଟେ ପାହାଡ଼, ଏଇପଟେ ବୋଧେ।
ଶଳା ବାଟ ସରିଗଲା।
ଏଇ ଉଠେଇଲ, ଏଇପଟେ, ଏଇପଟେ।
ଆଉ ଉଠିବନି, ଉଠିବନି ଗାଡ଼ି।
ଏ ବୋ ଆଜି କ'ଣ ଅଫରୋଡ଼ିଂ ପୁରା ତିନି ଜଣ ବସିକି।
ହଁ, ଝିଙ୍ଗାଲାଲା ହଉ ଝିଙ୍ଗାଲାଲା।
ହଁ, ଏଇଟା ତ ଆଉ ଯାଇହେବନି। ଆଉ ଏ ବାପା, ଏମିତି।
ଉପରକୁ ଯାଇ
ଚଢ଼ିଯିବ, ଚଢ଼ିଯିବ, ବାଇକ୍ ଏକୁଟିଆ ପଳେଇବ।
ହଁ, ଚଢ଼ିଯିବ ନା। ନା ନା, କିଛି ଦରକାର ନାହିଁ, ତମେ ଏଇଠି ରହ।
ନା, ଦରକାର ନାହିଁ।
ହଉ
ଏଇଟା ଆମେ
ଏଇଠି ଜଣ ଅଛନ୍ତି। ହଁ, ଷୋଳରାଣୀ ଗୁମ୍ଫା ଏଇପଟେ ତ। ରାସ୍ତା ଦେଖନ୍ତୁ, ଏ ଜଙ୍ଗଲ ଭିତରେ ଏମିତି ରାସ୍ତା ଦେଇକି ଯିବା ପାଇଁ ପଡ଼ିବ।
ତ କୁହନ୍ତି
କିନ୍ତୁ ସେ କହୁଛନ୍ତି ସେଠିକି ଯାଇହେବନି, କିନ୍ତୁ ଆମେ ତ ଆସିଛୁ ଏତେ ବାଟରୁ, ଯିବା ପାଇଁ ପଡ଼ିବ।
କଣ କହିଲା?
ଯିବା ପାଇଁ ବହୁତ
ତ ଏମିତି ରାସ୍ତା, ବାଇକ୍ ଫାଇକ୍ ଏଥିରେ ଯାଇପାରିବନି, ପୁରା ଉଠାଣିଟା, ଜମା ବାଟ ନାହିଁ।
ବାଟ ବନ୍ଦ ହେଇଯାଇଛି।
ଆସ ଗୁମ୍ଫା ପାଖକୁ କେମିତି ଯିବୁ, ଆମକୁ ଟେନସନ୍ ଲାଗିଲାଣି।
ଆରେ ଏପଟେ
ଏଇପଟେ ତ ସେ କହିଲେ ଆଗକୁ ବାଟ ତ ନାହିଁ,
ପୁରା ସିଓର ଅଛୁ? ଇଏ କ'ଣ ଯେ,
କ'ଣ କରିବା?
ଇଏ କୁଆଡ଼େ ଆଇছে?
ଚାଲ ଚାଲ ଚାଲ, ଆସିଛେ ତ ଖୋଜିବାକୁ ପଡ଼ିବ।
ହଁ,
ଆଉ
ତ
ଭାଇ ଦେଖନ୍ତୁ, ଏଇଭଳିଆ ରାସ୍ତା, ଇଆଡ଼େ କେହି ବି ଆସୁନାହାନ୍ତି।
ହଁ, ଅଛି ଗୋଟେ ବାଟ ଅଛି ମୁଣ୍ଡିଆ ଉପରେ।
ହଁ, ମୁଁ କହିଲି କଣ ସେ ଉଦିତ ଇଏ କରୁଛି?
ହଁ, ଏଇ ବାଟ, ଏଇ ବାଟ ଚାଲ
ଆସ ଆସ, ବସ ବସ ବସ
ତମେ ଚାଲ।
ହଁ,
ବସ ବସ, ମୋ ଗାଡ଼ିରେ ବସ।
ତ ଏଇଠି ଶିବ ମନ୍ଦିର ବନେଇଛନ୍ତି।
କାଇଁ ସେ କାଇଁ?
ତ ଗାଇସ୍ ଦେଖନ୍ତୁ, ଆମେ ସେଇପଟୁ ଆସିଲୁ। ଦେଖନ୍ତୁ ଚାରିଆଡ଼େ ଖାଲି ହିଲ୍ ଷ୍ଟେସନ୍, ଆଉ କିଛି ନାହିଁ।
ବଢ଼ିଆ ଦେଖାଯାଉଛି।
ଆଉ ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇ ପାହାଡ଼ଟା। ତ ଏଇଠି ମନ୍ଦିର ସ୍ଥାପନା କରିଛନ୍ତି ଏବେ।
କିନ୍ତୁ ଇଏ ମହାଦେବ ଯୋଉ କହୁଥିଲେ,
ଯେହେତୁ ପାହାଡ଼ ଉପରେ ଥିଲେ, ସେ ପାହାଡ଼ ଉପରେ ଯେଉଁଠିକି ଆମେ ଯିବୁ ସେଠିକି ଯିବା ଆସିବା ଅସୁବିଧା ହେଲା ବୋଲି ଏଠି ତଳକୁ ନେଇ ଆସିଛନ୍ତି।
ଏଇ ମାନେ ପ୍ରଭୁ କହୁଛୁ ନା?
ଏଇଠି ନୂଆ ମନ୍ଦିର କରି ପ୍ରତିଷ୍ଠା କରିଛନ୍ତି। ଆଉ ଏଇଠି ଯଜ୍ଞ ହେଇଥିଲା। ଓକେ, ଆଉ ଆମେ ଯିବା ବର୍ତ୍ତମାନ ଏଇପଟେ, ଏଇ ଭିତରକୁ।
କେଜାଣି କୋଉଠି ହନୁମାନ
ହଁ, ଏଇଟା ଯେଉଁ ଦେଖୁଛନ୍ତି, ଟ୍ରଲି ଟାଇପ୍ର।
ଇଏ ମାଆଙ୍କ ମନ୍ଦିର।
ଏଇଟା ଜିନିଷପତ୍ର ଯେତେବେଳେ କାମ ହେଉଥିଲା, ଜିନିଷପତ୍ର ତଳୁ ବୋହିକି ଆଣୁଥିଲେ, ସେଇଥିପାଇଁ ଏଇଟା ୟୁଜ୍ କରୁଥିଲେ।
ନାଇଁ, ଇଏ ମାଆଙ୍କ ମନ୍ଦିର। ମହାପ୍ରଭୁ
ଏବେ ବି ଅଛି।
ଆମେ ଷୋଳ ରାଣୀ ହେଲେ ମାଆଙ୍କ ନାଁ ହେଲା।
ହଁ,
ଗୁମ୍ଫା, ମାଆଙ୍କ ଗୁମ୍ଫାକୁ ଷୋଳରାଣୀ ଗୁମ୍ଫା କୁହାହେଉଛି। ଆଉ ସିଏ ଆମକୁ କ'ଣ କହିଲା, ଗୋଟେ ରାଣୀର 16ଟା ଘର। ଆଉ ସେ ଆସିନି, ସେଟା ଗାଲୁଆମି କାଢ଼ିକି ରହୁଛି।
ବାଡ଼ି ଧର, ବାଡ଼ି ଧର।
ମୁଁ ତ ବାଉଁଶ ଗୋଟେ ଧରିକି ଆଇଛି।
ସେଇଟା କ'ଣ ହେବ? ତ ଗାଇଜ୍, ହେଲମେଟ୍ ମୁଁ ଏଇଠି ଟଙ୍ଗେଇ ଦେଇକି ଯାଉଛି, କାହିଁକିନା ଉପରକୁ ଏ ଭିତରେ ନେଇକି ଯିବା ମୁସ୍କିଲ। ଆସ। ଆବେ ଏଇଠି ଖାଲି ବିଛୁଆତି ଗଛ, ଖାଲି ବିଛୁଆତି ଗଛ।
ବିଶ୍ୱ ଗଛ।
ହଁ।
ଇଏ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛି।
ନାମ ନବ। ଭାଇ ଦେଖନ୍ତୁ, ଏଇଭଳିଆ ବାଟରେ ଯିବାକୁ ଜମା ଇଚ୍ଛା ହଉନି।
ଏଇ ଯୋଉ ବାଟ ହେଇଛି
ଭାଇ, କୋଉ ଭଳିଆ ଜାଗା ଦେଖନ୍ତୁ। ଏ ଭାଇ, ୟା ଭିତରକୁ ଆସିବାକୁ ଗାଇଜ୍ ସତରେ ଡର ଲାଗୁଛି, କିଛି ବି ଥାଇପାରେ ୟା ଉପରେ। ଓହୋ, ଏଇଠି ତୀର ଚିହ୍ନ ମରା ହେଇଛି, ମାନେ ଇଆଡ଼କୁ।
ରାସ୍ତା, ମାନେ ରାସ୍ତା ତ ନାହିଁ, ପାହାଡ଼ ଉପରେ ମୁଁ ଯାଉଛି।
ଏଇଠି ତୀର ଚିହ୍ନ ମରା ହେଇଛି, ଏଇଠି ତୀର ଚିହ୍ନ ମରା ହେଇଛି।
ହଁ, ଏଠି ଲୋକେସନ୍ ଦେଖ ଏଇଠି। ଏଇ ମାନେ ଏଠି ତୀର ଚିହ୍ନ ମରା ହେଇଛି, ମାନେ ମନ୍ଦିର ଇଆଡ଼େ, ସେ ଯୋଉ ଗୁମ୍ଫାଟା ଇଆଡ଼େ ଅଛି, କାରଣ ଆଗରୁ ଗୁମ୍ଫାରେ ହିଁ ମନ୍ଦିର ଥିଲା। ଆସନ୍ତୁ,
ମାର୍କ କରି କରି ଚାଲ, କୋଉଠି କ'ଣ ତୀର ଚିହ୍ନ ମରା ହେଇଛି। କୋଉଠି ତୀର?
ଆସ ଆସ, ମୋ ପଛେ ପଛେ।
ମାନେ ଏଇପଟେ।
ହଁ, ଏଇ ତୀର,
ଆଉ ସେଠି ଆଉ ନାହିଁ କିଛି, ଉଠେଇ ସାରିଲେଣି।
ଏଇ ବା ତୀର, ମୁଁ ବାଟ କରୁଛି ନା।
ଏଇଠି ସବୁ ଏ ଦେଖି ସିଆଡ଼େ ବାଜିବ।
ଆସ,
ଆଉ ବହୁତ ମୁସ୍କିଲରେ ଆମେ ଯାଉଛୁ।
ତୀର ହେଲା। ମୋ ପଛକୁ ଟିକେ ଉଠିବ ହେଲା, କାରଣ ଏଇଟା ବା ବୁଲିବ ନା ବାଜିବ।
ହଁ,
ଏଇ ଏପଟେ ବାଟ, ସାଡ଼େ କୁଆଡ଼େ ବାଟ?
ଏଇଠି ବା ତୀର ଚିହ୍ନ ମରା ହେଇଛି,
ତୀର ଚିହ୍ନ ମରା ହେଇଛି ବା
କୁଆଡ଼େ ମରା ହେଇଛି ତୀର ଚିହ୍ନ?
ଏଇଠି
କୁଆଡ଼େ ମରା ହେଇଛି?
ଇଆଡ଼କୁ ଭିତରକୁ।
କୁଆଡ଼ିକି ମରା ହେଇଛି?
ସିଆଡ଼େ।
ହଁ, ଏଇ ପଟ ଭାଙ୍ଗୁନ।
ଆରେ ଯୋଉଟା କମ ପତଳା ଡାଳକୁ ଭାଙ୍ଗିବି ନା ଯୋଉଟା ମୋଟା?
ଏଇପଟେ ପତଳା ନା?
ଏଇଟା କଣ୍ଟା ଗଛଟା।
ହଉ।
ହଉ, ଆସ ଆସ।
ତମେ ସେ ଆରେ ଗୋଟେ କାମ କର, ଛାଡ଼ ଇଏ କାମ ନାହିଁ। ଏଇଟା ଧରିଲ, ଏଇଟା ଧର, ତମେ ଧରୁନ, ଦିଅ।
କାଇଁ କ'ଣ କରିବୁ?
ଭୁବନେଶ୍ୱରିଆ ପିଲା କ'ଣ ବାଳ ଜାଣିଛ ତମେ?
ଆଚ୍ଛା, ତୋଠୁ ଭଲ ଗଛ ଭାଙ୍ଗିବି ମୁଁ।
ରୁହ, ଗୋଟେ ଗଛ ଭାଙ୍ଗିବା କ'ଣ ଦରକାର?
ଆବେ ଶଳାଟା କଣ୍ଟା ଫଣ୍ଟା ଥିବ, କିଏ ସାପ ଫାପ ଥିବ, ବାଡ଼ା ବାଡ଼ି କଲେ ପଳେଇବ। ଆଉ ତୁ ଯେମିତି ଯାଉଛୁ ଚଢ଼ିଯିବୁ ଯାଇକି ସାପ ଉପରେ। କ'ଣଟା ହେଲା, ନିଜେ ନିଜେ ଯାଇକି ଜଙ୍ଗଲ ଭିତରେ ଫସିଗଲୁ। ତୁ ଆଇଛୁ ପୁରୀ ପିଲା ବେ ଏଠି।
ନା, ଯାଇ ହବନି ଏପଟେ।
ହଟ୍, ଦେ ମୋତେ, ମୁଁ ଯାଉଛି।
ଏ ଓମ,
ଆଉ ଗୋଟେ ତୀର ମୋତେ ମିଳିଲା।
କୋଉଠି?
ଯାଇ ହବନି ଏପଟେ।
ତୁ ଦେ ମୋତେ ଦେ, ତୁ କ୍ୟାମେରା ଧର, ମୋତେ ଦେ, ତୁ କ୍ୟାମେରା କାମ ସମ୍ଭାଳେ, ଏ କାମ ମୋତେ ଦେ। ଆସ ଇଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ।
ଆଉ ଗୋଟେ ତୀର କୋଉଠି? ସେପଟକୁ।
ହଁ, ଇଆଡ଼େ ଆସ।
ଆଉ ସେ ଯୋଉ ପଟୁ ତୀର ଦିଆହେଇଛି, ଖାଲି ଦେଖ ସେପଟେ ବାଟ ଅଛି ନା ନାହିଁ।
ବାଟଟା ବାହାର କରିବାକୁ ପଡ଼ିବ ହେଲା।
ହବନି।
ହବ, ତମେ ଜାଣିନ, ଆସ ତମେ, ମୁଁ କହୁଛି ଆସ।
ଆରେ ତମେ ତ ଭାଙ୍ଗିବା ଅପେକ୍ଷା ଗଳି ଗାଳି ପଳେଇଲେ ଜଲ୍ଦି ପହଞ୍ଚିବ।
ଗଳି ଗାଳି କଣ୍ଟା ଗଛ,
ହ୍ୟାଲୋ।
ରୁହ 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 ରୁହ,
ତମେ ଅବାଗିଆରେ ପଶିଗଲୁ ପୁରା।
ହଁ, ଆସ ଆସ।
ସେପଟଟା ଭାଙ୍ଗି ଭାଙ୍ଗି ପଶି ଆସିଥିଲା, ଅବାଗିଆରେ ପଶିଗଲୁ।
ତୁ ଏଇ ଗଳି ଗଳିକି ଆସ।
ଆରେ ଗ୍ୟାରେଣ୍ଟି ନାହିଁ ଭାଇ, ତୁ ମତେ କଣ ସେ କହିକି ଆସିବ?
ଏ ହେ, ଏଠି ଗୋଟେ ଜିନିଷ ଦେଖିବ, ଆସ।
ହଁ,
ଆସେ ଆସେ।
ଏଇଠି ତ ତୀର ଚିହ୍ନ ସିଆଡ଼କୁ ମରା ହେଇଛି, କିନ୍ତୁ ଏଇଗୁଡ଼ାକ କ'ଣ?
ଆସେ ରେ ଭାଇ, ମୁଁ ବାହାରେ ଅଛି, ତମେ ଆସି ଷ୍ଟୋର ରେଡି କର।
ତେଲୁଗୁଣି ପୋକ ପୁରା ଏଇଠି ଛୁଆ ଦେଇକି ପୁରା ଘାଣ୍ଟି ଦେଇଛି।
ଆସ ଆସ ଆସ, ଆଉ ଗୋଟେ ତୀର ଚିହ୍ନ ମିଳିଲା।
କୋଉଠି?
ସେଇ ଗୋଟା ଯୋଉଟା ତୁ କହୁଛୁ, ଏଇଠି ଗୋଟେ ତୀର ଚିହ୍ନ ଅଛି ନା।
ହଁ, ଇଆଡ଼କୁ ଯିବା।
ଏଇଟା
ସତରେ ଭାଇ, ଏ ମୁସ୍କିଲରେ ଭିଡ଼ିଓ ବନେଇବୁ ନା ଜାଗାରେ ଯାଇ ପହଞ୍ଚିବୁ ସେ କଥା ଭାବୁଛି।
ସବୁଠୁ ବଡ଼ ଟେନସନ୍ କଣ ଜାଣିଛ? ପୁଣି ଫେରିଲା ବେଳକୁ
ବାଟ ପାଇବ ତ?
ସେଇ ତୀର ଚିହ୍ନ ଦେଖିକି ଆସିବା।
ହ୍ୟାଲୋ, NSF Badambadi ପୂଜା ଆସିବେ।
ଆଜ୍ଞା, ହାଲୋ ଭାଇ, ସେ ରେକର୍ଡ଼ିଂ କରୁଛି, ହଁ ଦବୁ।
ହୁଁ।
କିଏ ଭାଳ ସେ ଅଧାରୁ ଅଧିକ ଖାଲି ହାଲ ମାରିଥିବ।
ଚାଲ ଚାଲ, ଦେଖିଲ ଆଗରେ କଣ୍ଟା ଗଛ, ଗିଲ ଗଛ।
ହ୍ୟାଲୋ। ହଁ, NSF ବିଶ୍ୱ ସେ ସରିଆ ସରିଆ ହେଲାଣି ତାର।
ଏଇଠି ତୀର ଚିହ୍ନ।
ନାଇଁ ର, ତୀର ଚିହ୍ନଟା ଇଆଡ଼େ ବୁଲୁଛି।
ରେଡ଼ି କର, ରେଡ଼ି କର।
ହଁ, ଏଇପଟେ ଏଇପଟେ।
ମୁଁ ନୟାଗଡ଼ ଜଙ୍ଗଲ ଭିତରେ।
କହିଲା ମୋ ଭାଇ ଲୋ, ତୋ ଫୋନକୁ ଆ ପରେ ବାଡ଼େଇ ଦେବି।
ସାଉଣ୍ଡ ସେଇଭଳିଆ ମାନେ ବ୍ୟାକଗ୍ରାଉଣ୍ଡ।
ତା ଭିତରୁ କ'ଣ ସାଉଣ୍ଡ ଆସୁଛି ଦେଖ। ଆଉ ଜୀବଜନ୍ତୁମାନଙ୍କ ସାଉଣ୍ଡ ଆସୁଛି। ଆଉ ଦୂର ଯିବା ତ।
ଯିବା, ଆଇଛେ ଆଉ କ'ଣ ନ ଦେଖେଇ ପଳେଇବା? ଭାବିଲୁ ଆମେ ଯଦି ଐରାଗଡ଼ରେ ଯଦି ସେମିତି ପଳେଇଥାନ୍ତେ।
ନୟାଗଡ଼ ଜଙ୍ଗଲ ଇଏ ଭାଇ ଜାଣିଛ ତ?
ଆମ ପାଖରେ ହତିଆର ଅଛି।
ଇଏ କି ହତିଆର?
ବାଡ଼ିଆ ଶଳା। ହଉ ଏ ଦେଖ, ଏଠି ଆଉ ଗୋଟେ ତୀର ହେଲା, ତୀର ଏଠି ରାଉଣ୍ଡ ହେଇଛି, ମାନେ ସିଆଡ଼କୁ ଯିବା ପାଇଁ ସେ ଦେଖାଉଛି।
ଇଆଡ଼କୁ।
ତ ମୁଁ ଯାଉଛି, ଉଠୁ।
ଆମେ ରାସ୍ତା ଖୋଜୁଛୁ, ପାଉନୁ।
ଚାଲ
ହ୍ୟାଲୋ।
ଚାଲ, ଏଇଠି କିଛି ନାହିଁ, ଖାଲି ହଲ ହଲ ଛିଡ଼ିଗଲା।
ପାହାଡ଼ ପାହାଡ଼ ଉପରେ ଚଢ଼ି ଯାଇଛୁ, ଜାଗା ମୁଣ୍ଡକୁ ରାସ୍ତା ଖୋଜୁଛୁ, ମାନେ ଜଙ୍ଗଲରେ, ମାନେ ଜଙ୍ଗଲ ଭାଙ୍ଗି ଭାଙ୍ଗି ରାସ୍ତା କରୁଛୁ।
ଦେଖନ୍ତୁ, ଆଙ୍କର ପୁଣି ଚପଲ ଖସି ଯାଉଛି।
ଇଏ ମୋର ଟିକେ ଡିଜାଇନିଆ ଚପଲ ତ, 100 ଟଙ୍କିଆ, ସେଇଥିପାଇଁ।
ବିଶ୍ୱରୂପ ହେଇଛି, ବିଶ୍ୱରୂପ।
ତାପରେ କୁଆଡ଼େ
ଆଡ଼େ ତ ବାଟ ନାହିଁ।
ହୁଁ।
ଅଛି
କାଇଁ ତୀର କାଇଁ?
ତୀର?
ପାହାଡ଼ ଉପରୁ ଚଢ଼ିବାକୁ ପଡ଼ିବ କି?
ହଁ,
ହଁ, ରେଡ଼ି କର, ରେଡ଼ି କର।
ହଁ,
କୋଉ ପଟେ ତୀର ଚିହ୍ନ ଦେଖିଲ?
ଦେଖ ରାସ୍ତା ମାନେ, ଆଉ ଆସୁନୁ, ରାସ୍ତା ମାନେ ପୁରା ଅଲଗା ପ୍ରକାର।
ଆଉ ତୀର ଚିହ୍ନ ଆଉ ନାହିଁ। ଏଇ ରୁହ, ରୁହ, ରୁହ।
ଏ ଏ ରୁହ, ଇଏ ସାପ ସାଉଣ୍ଡ।
ନାଇଁ, ସାପ ଏମିତି ଥୋଡ଼ି ସାଉଣ୍ଡ କରେ।
ଏଇଠି ସାପ ହୁଙ୍କା ଅଛି।
ସେ ଉଇ ହୁତା ବି।
ଏଇ ନାଇଁ।
ହଁ ଭାଇ, ଆମେ ଅଲଗା ଜଙ୍ଗଲରେ ବସି ଯିବାନି, ଥାଉ, ଛାଡ଼, ଚଳଲାଣି।
ଓମ। ଏଇ ଓମ, ନାଇଁ ଯାଅନି।
ହଁ,
ଏ ସାପ ନୁହଁ, ଏ ପାଣି ମଟର ସାଉଣ୍ଡ।
ଟିକେ ଧୈର୍ଯ୍ୟ। ନାଇଁ ନାଇଁ, ଏଇଟା ପୋକମାନଙ୍କ ସାଉଣ୍ଡ।
ଏ ନାଇଁ, କୋଉ ବିଷାକ୍ତ ପୋକ ହେଇଥିବ। ଓମ, ପଳେଇ ଆସ।
ହଁ, ମୋତେ ଟିକେ ଧୈର୍ଯ୍ୟ ତ ଧର, ମୋତେ ଦେଖ, ମୁଁ ସେଇ ତୀର ଚିହ୍ନ ଖୋଜୁଛି ଏଇଠି।
ତୀର ଚିହ୍ନ କାଇଁ? ଇଆଡ଼େ ନୁହଁ ତ?
ସେ ସିଗ୍ନାଲ ଦଉଛି। ସେ ପୋକ ମାନେ କିଛି ଛୁଆ ଫୁଆ ଦେଇଛି କିଛି ପଶୁ ଫଶୁ।
ଆରେ ସେଇଟା ନର୍ମାଲି ଜଙ୍ଗଲରେ ଏମିତି ପୋକ ରୁହନ୍ତି, କିଛି ବଡ଼ କଥା ନୁହେଁ। ଆମେ ଚାଲ ସେପଟକୁ ଚାଲ ଯାଇକି ଦେଖିବା।
ନାଇଁ ନାଇଁ, ଚାଲ ହାରି।
ଫେରିକି ଯିବା ନା? ହଁ, ଏତେ ବାଟ ଏତେ ବାଟ ଆସିଲେ ଏତେ ପରିଶ୍ରମ କରି ଫେରିବା?
ନା, ଆଉ ରାସ୍ତା ନାହିଁ ରେ ଭାଇ। ମତେ ଲାଗୁଛି ୱାଟର ରିସୋର୍ସ ଆ ଉପରେ ଅଛି।
ଏଇଟା ଯୋଉଟା, ଏଇଟା ପୋକ ସାଉଣ୍ଡ, ମୁଁ ସେ 100ରୁ 200% ସିଓର। ଏଇଟା ଗୋଟେ ପୋକର ସାଉଣ୍ଡ, ଏମିତି ପୋକମାନେ ହୁଅନ୍ତି ଜଙ୍ଗଲ ଭିତରେ, ଜାଣିଛୁ।
ହ୍ୟାଲୋ। ହୁଁ, ହଁ।
ତ ଦେଖନ୍ତୁ ଗାଇଜ୍, ବହୁତ ଭୟଙ୍କର, ଉପରୁ କେମିତି ସାଉଣ୍ଡ ଆସୁଛି ଦେଖନ୍ତୁ। ଆଉ ଏଇଠି ଅଛି ସାପ ହୁଙ୍କା।
ପିଜା ହଟ୍ରେ ହଉଛି, KFCରେ ହଉନି।
ଏପଟେ ଓମ୍ ଭାଇ ଯାଉଛନ୍ତି, ବାଟ ବନଉଛନ୍ତି। ପୁଣି କ'ଣ ଏଠି ତ କିଛି ନାହିଁ, କାହିଁ?
ହ୍ୟାଲୋ।
ବୁଢ଼ିଆଣୀ ବୁଢ଼ିଆଣୀ, ଏଡ଼େ ଏଡ଼େ ବୁଢ଼ିଆଣୀ, କିଛି ନୁହଁ।
ଆରଥର ଏଇ ଯୋଉ ସୁଦୀପ ଯାଇଥିଲା, ସେ ଫେଲ୍ କରିକି ଯାଇଛି ଏସ୍ପ୍ଲାନେଡ୍।
ମତେ ପାଗଳା କୁକୁର କାମୁଡ଼ୁଛି, ଓଜନକୁ ମୁଁ ଧରିକି ଏମିତି ବୁଲଉଛି। ଦେଖ ଏଇ ବୁଢ଼ିଆଣୀ, ଦେଖ, ଏଇ ଦେଖ ବୁଢ଼ିଆଣୀ, ଏଇ ଦେଖ ଉପରକୁ ଦେଖ।
ହୁଁ।
ହୁଁ,
ହେଲା, ମୁଁ ସେଇଥିପାଇଁ ଭଲ ହଉଛି, କାରଣ ଜଙ୍ଗଲୀ ବୁଢ଼ିଆଣୀ ବହୁତ ବିଷାକ୍ତ ବୁଢ଼ିଆଣୀ। ହଉ ଚଢ଼ିଲି।
ଚାଲ।
ଯାଇ ହେଲା ଭଳିଆ ବାଟ ନାହିଁ।
ବାଟ
କାଇଁ ରିସ୍କ ନଉଛ?
ତମେ ଆସିନ
ନା, ମୁଁ ବି କହେ ମାନେ ରିସ୍କ ଅଛି, କିନ୍ତୁ ରିସ୍କରେ ରିସ୍କ ଅଛି, କିନ୍ତୁ ଇଏ ଅତ୍ୟଧିକ ରିସ୍କ ହେଇଯାଉଛି।
ତାହେଲେ ଅତ୍ୟଧିକ ହିସ୍ ମିଳିବ, ଉପରେ ରୋମାନ୍ସ କରିବା ଆସ।
ନା ନା, କିଛି ମାନେ ଲାଷ୍ଟକୁ ତୀର ଚିହ୍ନ ନାହିଁ ରେ, କାଇଁ ଯାଉଛ?
ତୀର ଚିହ୍ନ କାହିଁ ମୁଁ ଆଉ ପାଉନି।
ତୀର ଚିହ୍ନ ସେଇଠୁ ଉପରକୁ ଅଛି ନା?
ଏଇଠି ଥିଲେ ଠାକୁରାଣୀ।
ଏଇଠି କାହିଁ ଗୁମ୍ଫା?
ହଁ ହଁ, ହ୍ୟାଲୋ।
ଏଠି ଗୁମ୍ଫା କାହିଁ ଏଠି?
କଣ କହିଲ?
ଚାଲ, ଏ ଦେଖି ଦେଖି ଚାହିଁ ଚାଲ, ଦେଖି ଚାହିଁ।
ଆରେ ଯାଇ ହଉନି NSF ଚକ୍କରରେ, ଦେଖିଲା ଆଜି କଟକରେ ଅଛି, ପୁଣି ଅଛି ନୟାଗଡ଼ରେ।
ଗାଈ ଦେଖନ୍ତୁ, ଏଇଭଳିଆ ଜଙ୍ଗଲ ଭିତରେ
ହ୍ୟାଲୋ।
ଆମେ ସେ ଜାଗା ପାଉନୁ ଆକ୍ଚୁଆଲି। ଆଉ ତୀର ଚିହ୍ନ ଇଆଡ଼େ ମରା ହେଇନି, ଆମେ ପୁରା ଫସିଗଲାଣୁ।
ପିଜା ହଟ୍ରେ ହଉଛି, KFCରେ ବନ୍ଦ ହେଇଛି।
ଏଇ ଯେଉଁଭଳିଆ ସାଉଣ୍ଡ ଶୁଭୁଛି, ମୋତେ ଯିବାକୁ ଇଚ୍ଛା ହଉନି ଜମା। ସାପ ଫାପ ବି ଥାଇପାରନ୍ତି ନା। ଅନ୍ଧାର ହେଲାଣି ଭିତରେ ଧୀରେ ଧୀରେ, ସନ୍ଧ୍ୟା ବି ଆସିଲାଣି। ଅନ୍ଧାର ହେଇଗଲେ ଜଙ୍ଗଲରେ ଫସିଯିବା, ଜାଣିଛ ତ?
ଜାଣିଛି, ସେଇଥିପାଇଁ ତ କହୁଛି,
ମତେ ଇନଫର୍ମେସନ୍ ଆସିବ। ମୁଁ ତାକୁ କହିଦେଇଛି ନା, KFC, Starbucks ଏଗୁଡ଼ା ସବୁ ଜଣେଇ ଦେଇଛି। ତମର ପଠେଇବ ମାନେ ମୋତେ ଜଣେଇବ। ହୁଁ।
ଚାଲ। କାହିଁ ତୀର ଚିହ୍ନ କାହିଁ ଯାଉ?
ହଁ, KFCରେ
ସେଇ ଦେଖିବା ପାଇଁ ଖୋଜୁଛି ପରା।
ଆଉ ରାସ୍ତା ନାହିଁ ରେ। ଓହୋ।
କାହିଁ, କେଉଁଠି?
ହଉ ଆଉ। ହୁଁ। ହଁ, ମୁଁ ବି ଏଇନା ନୟାଗଡ଼ରେ ଅଛି।
କ'ଣ କରିବା ଓମ୍ ଭାଇ?
ଭାଇ।
ହୁଁ, ହଉ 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 ହଉ।
ପଛ ପଛ ଖାଲି ଆ
କଣ? ନାଇଁ ନାଇଁ, ୟୁଟ୍ୟୁବ ଭିଡ଼ିଓ ବନେଇବାକୁ କହିଛି।
ଏତେ
ହଁ ହଉ। ହୁଁ।
କ'ଣ କରିବା ଓମ୍ ଭାଇ?
ସେଇଠି ଆସେ, ସେଇଠୁ ଦେଖିବା କ'ଣ।
ତ ଗାଇସ୍, ତୀର ଚିହ୍ନ ତ ଆମେ ସେଇଠି ଦେଖିଲୁ ଥିଲା, ଆଉ ୟାର ଉପରକୁ ନାହିଁ। ଆଉ ଏଇ ଯେଉଁ ଭୟଙ୍କର ସାଉଣ୍ଡ ଆସୁଛି, ଏଇ ସାଉଣ୍ଡ ଶୁଣିଲେ ବି ଆଗକୁ ଯିବାକୁ ଇଚ୍ଛା ହେଉନି।
ପ୍ରଥମ ମେନ୍ ହେଲା ଟାଇମ୍ ହେଇଗଲାଣି, 5ଟା ବାଜିଗଲାଣି,
ବର୍ଷା ଦିନ,
ଅନ୍ଧାର ହେଇଯିବ, ଆମେ ଆଉ ଫେରି ପାରିବାନି।
ସେଇଟା ଟିକେ ଡର ଲାଗୁଛି।
ଜଙ୍ଗଲରେ
ହାତ ଉଠୁଛି।
ତାପରେ ଉପରେ ବି ବାଟଟା ବି ବନ୍ଦ କରିଦେଇଛନ୍ତି ନା, କଣ୍ଟା ଫଣ୍ଟା ପଡ଼ିଯାଇଛି, ତ ଏପଟେ ବାଟ ଅଛି କି ନାହିଁ ବି ଜଣାପଡ଼ୁନି।
ଫସିଯିବା ଜାଣିଲ।
ଆମେ ଯେତିକି ବାଟ ଯାଇ ଭାଙ୍ଗି ଭାଙ୍ଗିକି ଗଛ ଫଛ ଭାଙ୍ଗିକି ଆସିଲୁ, କିନ୍ତୁ ଏଇଟା ପୁରା ଜଙ୍ଗଲ ମଝି ପୁରା ଏଠୁ।
ମଶା ମାନେ ସାଂଘାତିକ ଖାଉଛନ୍ତି।
ଆଉ ଏଠୁ ସବୁଠୁ ବଡ଼ ଜିନିଷ ହେଲା କ'ଣ ଜାଣିଛ ନା, ଏଇଟା ନୟାଗଡ଼ର ଭାଲୁ ଏରିଆ ହେଲା ତ,
ଚଲ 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 ଚଲ, ବାହାରୁ ଚଲ।
ସନ୍ଧ୍ୟା ହେଇଯିବ ମାନେ।
ଭାଲୁ ଅଜଗର ସବୁ ଏଇପଟେ।
ସାଉଣ୍ଡଟା କିଏ କରୁଛି?
ସାଉଣ୍ଡ ପୋକ କରନ୍ତି ରେ ଭାଇ, ବର୍ଷା ଦିନେ ଫିମେଲ ମାନଙ୍କୁ ଡାକିବା ପାଇଁ ଏଇଟା ଗୋଟେ ପୋକ ସାଉଣ୍ଡ। ହେଲା, ଗଛ ଉପରେ ବଇଥିବେ ସେ ଉଛୁ ଦେଖିବ।
ତମେ ଯାଉନ, ତମେ ଯାଉନ।
ମତେ ଭଲ ଲାଗୁନି। ଲସ୍ ନୁହଁ, ତମେ ଶଳା ଲସ୍ କରୁଛ ସବୁ।
ରାସ୍ତା ନାହିଁ, ଖାଲି ପଛ।
ରାସ୍ତା ନାହିଁ କହିଲା ସେଦିନ ଯଦି ଆମେ ଯଦି ଐରାଗଡ଼ ସେ ରାସ୍ତାରେ ନ ପଶିଥାନ୍ତେ, ତାହେଲେ ଆମେ ସେ ସୁନ୍ଦର ମନ୍ଦିର ପାଇପାରିଥାନ୍ତେ।
ସେ ରାସ୍ତା ଅଛି ନା ଏତେ।
ଏ ଐରାଗଡ଼ ରାସ୍ତା ଥିଲା,
ରୁହ। ତ ଗାଇଜ୍, ବର୍ତ୍ତମାନ ଆମେ ଏଇ ଆ ଭିତରୁ ବାହାରିକି ଆଉ ଗୋଟେ ଅଲଗା ପଟେ ବାଟ ଦେଖୁଛୁ, ଯଦି ମିଳିଲା ତାହେଲେ ଯିବୁ, ନହେଲେ ଯିବା ସମ୍ଭବ ନୁହଁ।
ଏପଟ ସାଇଡ଼ରେ ପଶିବା।
ମୁଁ ଏପଟେ ଖସଡ଼ା ପୁରା ଶିଉଳି।
ହାତ ଚିରି ହେଇଯାଇଛି।
ନାଇଁ, ସେପଟ ସେ ଯୋଉ ପାହାଚ।
କେମିତି ଦେଖନ୍ତୁ, ଏତେ କଷ୍ଟ କଲୁ, ହାତ ଚିରିଗଲା ତାଙ୍କର। କ'ଣ ହେଇଛି?
ହାତ କାମୁଡ଼ି କାମୁଡ଼ି ପୁରା ଫୁଲେଇ ସାରିଲେ।
ପୁଲିସ ଆଣି କ'ଣ ଗୋଟେ କାମୁଡ଼ି ଦେଲା, କିନ୍ତୁ ଆମେ ସେ ଜାଗା ପାଇଲୁନୁ, ପୁରା ଲସ୍।
ଏଇଠି ମେନ୍ ହେଲା, ଆରେ ବାବା ପଳେଇ ତ ଆଇଲେ,
ଏ କୁଆଡ଼େ?
ବାଟ କୁଆଡ଼େ?
ଦାଗ ଫାଗ ତ କିଛି ରଖିନି। ଆଚ୍ଛା, ତୀର ଚିହ୍ନ ଖୋଜ, ତୀର ଚିହ୍ନ।
ତୀର ଚିହ୍ନ କାଇଁ? ତୀରର ଓଲଟା ଚିହ୍ନ ଖୋଜ।
ତୀରର ଓଲଟା ଚିହ୍ନ ଖୋଜ।
ଏ ଦେଖ ଦେଖ ଦେଖ, ଏଠି ଦେଖ, ଶଙ୍ଖା ହେରିକା ପଡ଼ିଛି ହେଲା।
ମାନେ ଠାକୁରାଣୀ ଏଇଠି ଥିଲେ କିରେ?
ନା, ଠାକୁରାଣୀ ସିଆଡ଼େ ହିଁ ଥିଲେ, ସିଆଡ଼େ କେଉଁଠି ଥିଲେ ଶଳା ମିଳୁନାହାନ୍ତି, ବାଟ ମିଳୁନି।
ତ ଆମେ କେମିତି ବାହାରକୁ ଯିବା?
ଆମେ ଆସିଥିଲେ କୋଉ ପଟେ?
ଆମେ କେଉଁ ପଟେ ଆସିଥିଲେ?
ଦେଖିଲେ, ଏପଟେ ଗୋଟେ ବାଟ ଥିଲା ଭଳିଆ ଲାଗୁଛି।
ଏଇଟା କି?
ଏଇଟା ନା ମ, ଏ ପଥର ବା ମୁଁ ତମକୁ ଦେଖାଉଥିଲି ଏଠି ଭିଡ଼ିଓ କର ବୋଲି। କି ବାଳ ଜାଗା ବେ ଏଇଟା,
ତମେ ଗଛ ଭାଙ୍ଗି ଭାଙ୍ଗି ଆସୁଥିଲ, ଦେଖୁନ ଗଛ କୋଉଠି ଭଙ୍ଗା ହେଇଛି
ଗଛ ଏବେ
ଏଇଟା କିରେ? ଏପଟେ
କାଇଁ
ଏଇଟା ଭଙ୍ଗା ହେଇନି।
ଏଇପଟେ କି ଯାଇ ଚାଲୁନି।
କେଜାଣି। ଚାଲ ଚାଲ, ଯୋଉ ପଟେ ଗୋଟେ ବାହାରକୁ।
କିଏ ମଣିଷ ଫସେଇଦେଲ।
ହଁ, ଆଉ ଉଠ ଉଠ ଉଠ, ଆଗରୁ ଉଠ, ଆଗରୁ।
ଫସିଗଲେ ଫସିଗଲେ।
ଆଉ ମୋତେ ଛାଡ଼, ମୁଁ ଦେଖୁଛି।
ସେପଟେ ତ ଆମେ ଆସିନଥିଲେ।
ଏ ନା ନା ନା, ଏଇପଟେ ଏଇପଟେ ଏପଟେ ଏପଟେ।
ହଁ, ଗଛ ଭାଙ୍ଗିନି ତ?
ହଁ, ଭାଙ୍ଗିଛି ଭାଙ୍ଗିଛି ଭାଙ୍ଗିଛି, ଆଡ଼େ ଭାଙ୍ଗି ଯା।
ଭାଙ୍ଗିଛି। ଚାଲ ଚାଲ ଚାଲ।
ସିଏ ଯୋଉ ରମୁ ଯେତିକି ବାଟ ଠେଲିକି ପଳେଇ ଯାଇଥିଲା, ସେତିକି ଗଛ ଉଠି ଯାଇଛି, ନହେଲେ ଭାଙ୍ଗି ଯାଇଛି, ଭାଙ୍ଗି ସବୁ।
ହଁ ହଁ,
ସେପଟେ ଗୋଟେ କ'ଣ ଖାଲୁଆ ଦେଖାଯାଉଛି, କ'ଣ ସେପଟେ ଅଛି? ସେପଟେ ଗୋଟେ କ'ଣ ଖାଲୁଆ ଦେଖାଯାଉଛି, ସେପଟେ କ'ଣ ଅଛି?
ପାହାଡ଼ ତଳଟା
ଏ ମୁଁ ଯେତିକି ବାଡ଼େଇ ଭାଙ୍ଗିଛି,
ଜଣା ପଡୁନି।
ବାଉଁଶଟା କାହିଁ ଧରିଛ?
ନାଇଁ, ଧରିକି ଚାଲ, ଧରିକି ଚାଲ। ସେଇଠି ରୁହ।
ଆଉ ଗଛଟା ତ ବାଡ଼ଉନାହାନ୍ତି, ସାଇଡ଼୍ କରୁନାହାନ୍ତି।
ଆଉ ଗଛ ତୁ ବାଡ଼େଇ ଭାଙ୍ଗିଛି ପୁରା, ଆଉ କ'ଣ ସେଇଟା କ'ଣ ଭାଙ୍ଗି ପାରିବୁ? ସେଟା କଟୁରୀ।
ତ ଗାଇସ୍, ଆମକୁ ଦୁଇ ଜଣ ବୁଢ଼ା ମଉସା ମାନେ ସେପଟେ ବାଟ କହିଥିଲେ, କିନ୍ତୁ ସେପଟେ ଆମେ ଖୋଜି ଖୋଜି ବହୁତ ହଇରାଣ ହେଲୁ। କିନ୍ତୁ ଏପଟେ ଗୋଟେ ଭଲ ବାଟଟେ ଅଛି। ମାନେ ହଁ, ଆମେ ୟଙ୍ଗ ପିଲାମାନଙ୍କୁ ପଚାରିଲୁ, ସେମାନେ
କାଳିଆ।
ନାଇଁ ନାଇଁ, ଜିନିଷ ହେଲା ଆମର କ'ଣ ସେ ମନ୍ଦିର ଷୋଳରାଣୀ ଗୁମ୍ଫା ଆଉ ଷୋଳରାଣୀ ମନ୍ଦିର ଫରକ ଅଛି ହେଲା।
ଭଲ ବାଟ।
ଷୋଳରାଣୀ ହେ ହେ ଗିଅରଟା ଉଠେନି ରେ।
ହଁ,
ଷୋଳରାଣୀ ଗୁମ୍ଫା କହିଲେ ଲୋକ ଏପଟେ ବାଟ, ଷୋଳରାଣୀ ମନ୍ଦିର କହିଲେ ସେପଟେ ବାଟ। ସେଇଟା ଟିକେ କନଫ୍ୟୁଜ ବାଗେଇକି ରଖିବ। ଆଉ ମାଙ୍କଡ଼ ଭାଇ, ମାନେ ଆମେ ଭାବେ ଆମେ ଯୋଉ ଗୋଟେ ପଶିଥିଲେ, ଆମେ ଯାଇଥିଲେ ତମ ଚୋପା ଛାଡ଼ି ଯାଇଥାନ୍ତା,
ଧୀରେ ଧୀରେ। ହଁ ହଁ, ସେପଟେ ଜଙ୍ଗଲ ଜଙ୍ଗଲ ଆସିଥିଲେ ଆମର ବାଳ ହେଇଥାନ୍ତା।
ମରି ଯାଇଥାନ୍ତେ ଜଙ୍ଗଲ।
ତମ କଥାରେ ପଡ଼ିଥିଲେ ଆମେ ହଇରାଣ ହେଇଥାନ୍ତୁ।
ମୋ କଥାରେ ଶଳା ହେ
ଆଉ
ହେଲା କିରେ?
କୁଆଡ଼େ ବି।
ହେଲା ନା?
ଆରେ ଏଇପଟେ ଟି
ହଁ, ବାଟ ଯୋଡ଼ି ସିଆଡ଼େ ତ କହିଲେ। ଆଉ
ହଁ, ଗାଈ ଗୋରୁ ଅଛନ୍ତି ମାନେ ଲୋକ ଥିବେ, ପଚାରି ପାରିବା।
ହଁ,
ଏଇ ଭାଇ ଜାଗାଟା ଦେଖିବି,
ହ୍ୟାଲୋ।
ହଁ।
ବଢ଼ିଆ ହେଇଛି।
ହଁ,
ହୁଁ।
ଗାଈ ଗୁଡ଼ାକ ଉଦ୍ଧତ ଗାଈ ଗୁଡ଼ାକ। ହୁଁ,
ଏଇ ଯୋଉ ଷୋଳରାଣୀ ଗୁମ୍ଫାଟା ବାଟ ଏଇଟା ନା? ଏଇଠୁ କେତେ ବାଟ କ'ଣ ହବ?
ଏଇଠି ଏଇ ଡୁଗୁରିଆ ଏଇ ମୁଣ୍ଡିଆ।
ଏଇ ମୁଣ୍ଡିଆ।
ସେଠି ବାଇକ୍ ଯିବ?
ଅଛି ଆଉ କ'ଣ, ଗୋଟେ ବଡ଼ ଚାଷରା ପଡ଼ିଆ, ଚାଷରା ଠିଆ।
ଗାଡ଼ି ଯିବ?
ବାଇକ୍ ଯାଉଛି ପୁରା।
ହଁ, ଗାଡ଼ି।
ହଉ, ଆପଣଙ୍କ ଟୋପିଟା ବଢ଼ିଆ ହେଇଛି।
ବର୍ଷା ପାଇଁ,
ବର୍ଷା ଦିନ ପାଇଁ।
ମାନେ ଦେହରେ ବର୍ଷା।
ଏପଟେ ଦେଖନ୍ତୁ ବଢ଼ିଆ ଚାଷ ଜମି, ଚାରିପଟେ ପାହାଡ଼ ବି। ଓ କ'ଣ ଲାଗୁଛି ନୟାଗଡ଼ଟା ଏଇଥିପାଇଁ ସୁନ୍ଦର, ବହୁତ ନେଚର, ମାନେ ଯେଉଁମାନେ ନେଚର ପ୍ରେମୀ ସେମାନେ ନୟାଗଡ଼କୁ ଆସ।
ଯେଉଁମାନେ ସହର ପ୍ରେମୀ ସେମାନେ ଭୁବନେଶ୍ୱରକୁ ଯାଅ,
ହଁ ମରିବ।
ପଲ୍ୟୁଟେଡ୍ ଏୟାର
ଖାଇବାକୁ ପାଇବନି।
ଏ ମୋ ଗାଡ଼ି, ମୋ ଗାଡ଼ି।
ଗାଡ଼ି ରଖ ଏଇଠି, ଚାଲି ଚାଲ।
ସେଠୁ କେତେ ବାଟ ହେଇଥିବ?
ଟ୍ରାକ୍ଟର ଫାକ୍ଟର ଆସିବ ଯଦି।
ନାଇଁ, ତମେ ଗାଡ଼ିଟାକୁ ନେଇକି ଆସ।
ତମେ ଚାଲ, ମୁଁ ନେଉଛି ଗାଡ଼ି।
ହଁ ଦେଖନ୍ତୁ ଗାଇଜ୍, ଏଇଭଳିଆ ରାସ୍ତାରେ ଗାଡ଼ି ଆମର ଯିବ।
ହଉ, ଯଦି ଗାଡ଼ି ଫସିଲା ତାହେଲେ ପେଲିବ ହେଲା।
ହଁ ତମେ ଆମର ସବୁଆଡ଼େ ପୁରେଇ କାଟିଦେବ ଆଉ ଫସିବ କ'ଣ।
ଗାଇସ୍, ଫଲୋ ମି।
ଚલો ଗାଇଜ୍, ଏତେ କଷ୍ଟ କରିକି ଆମେ କେଉଁ ଜାଗାକୁ ଆସିନଥିଲୁ, ଏଇଟା ଏମିତି ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସୁ ଏତେ କଷ୍ଟ କରିକି, ସେ ପୁଣି ଏଇଭଳିଆ ରୋଡ଼ରେ ବର୍ଷା ଦିନରେ।
ଆରେ କମ୍ପ ମାଡ଼ ହଉଛି ତଳେ, ଭଗବାନ ଭରସା।
ଗାଡ଼ି ଫାଡ଼ି ସବୁ ଭାଙ୍ଗିଗଲାଣି। ଏଇଟା କ'ଣ
ଆମ ସେ ଇଟା ଭାଟି
ପୁଣି ଏମିତି ରାସ୍ତା?
ଓହ୍ଲେଇ ପଡ଼।
ଏ ଭାଇ, ଏ ଭାଇ,
ଫସିଥିଲା ତ।
କ'ଣ ହେଲା ଭାଇ, ଫସିଯାଇଛି? ଆ ସାଇଡ଼୍ ହେଇଯା ପଛରୁ, ବୋକା ଚୋଦା। ସାବାସ୍, ଯାହା
ହେଭି ପିକଅପ୍ ଆର।
ହଉ। ପିକଅପ୍ ଭ୍ୟାନ୍ ଏଇ ଭିତରେ ଫସି ଯାଉଛି ମାନେ ଆମ ବାଇକ୍ କ'ଣ?
ଆରେ ଆଗ
ହଁ ଆଉ ବାଇକ୍ ଯିବନି ଆଗକୁ?
ନା, ଏ ଗୁମ୍ଫାଟା କୋଉ ପଟେ?
ଷୋଳରାଣୀ ଗୁମ୍ଫା ଭାଇ କୋଉ ପଟେ? ଗାଈ ଦେଖନ୍ତୁ, ଏଇ ଯାଏଁ ତ ଆମର ବାଇକ୍ ପଳେଇ ଆସିଲା। ଏଇଠୁ ଆଉ ଉପରକୁ ଯିବାକୁ ବାଟ ନାହିଁ, ଏଇଠୁ ଆମର ଚାଲିକି ଯିବାକୁ ପଡ଼ିବ, ଟ୍ରେକିଂ କରିବାକୁ ପଡ଼ିବ।
ତ ଆମେ ସେପଟ ତ ଯାହା ବାଟ ପାଇଲୁନୁ ପାଇଲୁନୁ, ହେଲେ ଆମେ
ଦେଖନ୍ତୁ ଏଇଭଳିଆ ବାଟ, ପୁଣି ଥରେ ଆସିଲେ ସେଇଭଳିଆ ବାଟ। କ'ଣ କରିବା, ଆଜି ଆମର ପ୍ରବଳ ଦୁଃଖ।
ମୁଁ ହତିଆର ପାଇଗଲି
ବାସ୍ ଚମତ୍କାର ହତିଆର।
ଚାଲ ଆଗରେ ଚାଲ,
ଗୋଟାଏ, ଆଉ ଦୁଇଟା
ତ ହଁ, ଚାଲ ନା, ହେଇ ଗୋଟେ ହେଇଯିବ।
ଚାଲ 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 ଆଗରେ ଚାଲ।
ଆଉ ଗୋଟେ ଧର। ଆଉ
ଆଉ ଗୋଟେ ଧରେ କ୍ୟାମେରା କିଏ ଧରିବ?
ତ ଆମକୁ ଏଇ ଉପର ଦେଇକି ଯିବାର ଅଛି, ଏଇ ଜାଗାକୁ ହେଲା, ଏଇ ଜାଗାକୁ ଯିବାର ଅଛି।
ତମେ ଏକୁଟିଆ ଯିଏ ଆସିଲେ ବାଡ଼େଇ ମାରିଦେବ। ଚାଲ
ଗୁମ୍ଫାଟା ହେଲା ଏଠି। ତ ଚାଲନ୍ତୁ ଯିବା।
ସେଠିକି ଯାଇଥିଲି ବୋଲି କାଲି ଗାଇଡ଼ ଥିଲି, ଏଠିକି ଆସିନି ଜମା।
କୋଉଠି? ମତେ ଜନ ଦିଅ, ମୁଁ ପିଟି ପିଟି ଯାଉଛି। ଉଠ, ମୋର ଫୁଲ୍ ଏନର୍ଜି ଦିଅ। ହଉ, ଭିଡ଼ିଓଟା ଦବ।
କ୍ୟାମେରା ଚାର୍ଜ ସରିବାକୁ, କ୍ୟାମେରା ଚାର୍ଜ ସରିବା ପରେ
ହାତ କାଦୁଅ ହେଇଯାଇଛି, ତମ ସାର୍ଟ ଓଦା ଅଛି, ମୋ ହାତ ଧୋଇ ହେଇଯିବ।
ମୋ ନୂଆ ହାତ।
ଚାଲ, ଚାର୍ଜ ସରିବା ପରେ ମୋ କ୍ୟାମେରା ଯେତେ ଜଲ୍ଦି ଚାଲିବ। ବାଡ଼େଇ ବାଡ଼େଇ
ନବ ନବ ପାରୁନି, ଗେଞ୍ଜି କରିହବ,
କରି ହେବନି ମୋତେ।
ଆମକୁ ବାଡ଼େଇ ଦବନି। ଏଇଟା କଣ
ଓହୋ, ରାସ୍ତା ଗାଇଜ ଭାରି ଖରାପ।
ରାସ୍ତା ହିଁ ନାହିଁ, ରାସ୍ତା ହିଁ ନାହିଁ।
କଣ୍ଟା ଗଛ ଅଛି, ରାସ୍ତା କାଇଁ?
ସେଇପଟେ ହିଁ ରାସ୍ତା, ଭାଙ୍ଗି ଭାଙ୍ଗି ଯିବାକୁ ପଡ଼ିବ ଆଉ।
ଆଡ଼ିକି ବହୁତ ଜଙ୍ଗଲ,
କ'ଣ କରିବା,
କ'ଣ କରିବା?
ପୁଣି ରାସ୍ତା ସରିଲା, ଆଉ ନାହିଁ ରାସ୍ତା।
ହଁ, ସେପଟକୁ ଗୋଟେ ଅଛି, ଏପଟକୁ ଗୋଟେ ଅଛି।
ଯେଉଁପଟୁ ଯାଇ ହେବ ସେପଟୁ ଚାଲ
ଏପଟକୁ ଯାଇ ହବ,
ଚାଲ।
ଏଇ ଡାହାଣକୁ ଯାଇ ହବ।
ଦେଖନ୍ତୁ ଗାଇଜ କୋଉ ଭଳିଆ ଘଞ୍ଚ ଜଙ୍ଗଲ, ୟା ଭିତରେ ଏମିତି ରାସ୍ତା ସଫା କରି କରି ଯାଉଛୁ।
ଟିକେ ଡିଷ୍ଟାନ୍ସ ରଖିବ ରହିବ।
ମନରେ ଡର ଅଛି କାଳେ ଜୀବଜନ୍ତୁ, ଅଜଣା ଜୀବଜନ୍ତୁ, ସାପ ଫାପ ଯଦି ପଳେଇ ଆସିବେ ପୁରା ଫୁଲ୍ ହଇରାଣ।
କଣ୍ଟା ଗଛ, କଣ୍ଟା ଗଛ
କାଇଁ
ଏଇଟା।
ଆଡ଼େ କୁଆଡ଼େ ଗଲ?
ସିଆଡ଼େ
ବୋକା ଚୋଦା, ଏପଟେ ବାଟଟା।
ଏପଟେ କଣ୍ଟା ଗଛ, ଏପଟେ ଭଲ ବାଟ, ଏପଟେ କୁଆଡ଼େ?
ହଁ, ବାଳ ଗଛ ଏପଟେ ଚାଲ। ମ୍ୟାନେଜର ଲୋକ ଶୋଧିବାକୁ ତୁ କରିଦବ, ନହେଲେ କାଟିଦବ। ତୁ କଲେ ବି ଲୋକ ଜାଣିଦେବେ ଶୋଧିଛି।
ଆଉ କାଇଁ ବାଟ ଅଛି ତ।
ଯିବାକୁ ଇଚ୍ଛା ହଉନି ଜମାରୁ।
ନା ଦେଖିବା ଆଉ।
କୁଆଡ଼େ ପଳେଇଲ?
ଆଉ ଟିକେ ପଶୁ ପଶୁ।
ଗୋଡ଼ରେ କ'ଣଟେ ଲାଗିଗଲା।
ବାଟ ଯିବ ଏତେ କଷ୍ଟ କରିକି ଛାଡ଼ିକି ଆଉ ସେ ଗୁମ୍ଫାକୁ ବାଟ ଥିବ ନଥିବ।
ବାଟ ଯେମିତି ଥିବ।
ଏଇ ବାଟଟା ମତେ କାଇଁ ଲାଗୁନି।
ହଁ, ଏଇଟା ହିଁ ବାଟ, ଚାଲ ଭାଙ୍ଗ ଭାଙ୍ଗ।
ସେଟା
ଏଇଠି ଆମକୁ ପାହାଡ଼ ଉପରେ ଦେଖାଗଲାଣି, କିନ୍ତୁ ଗୁମ୍ଫାଟା କେଉଁଠି? ଏ ଭାଇ,
ଟେନସନ୍ ଦେ ଦି ଡେଇଁ ଡେଇଁ କର ଜାନା। ଓମ୍, ତମ ଫୋନ୍ ତମ ପାଖରେ ତ?
ଚାଲ।
ହଁ, ଗଛ।
ଇଏ କେଉଁ ଫୁଲ?
ହୁଁ।
ଚାଲ, ସେଠି ଯାଇହେବ, ଅଯଥା କାହିଁ ଭାବୁଛ।
ସେଇଟା କାଇଁ ଭାଙ୍ଗୁଛ?
ଦାଗ ବି ତ ଦରକାର ନା, ଆମେ ଏପଟେ ପୁଣି ଫେରିବା ନା ଆଉ।
ନୁହଁରେ ଭାଇ।
ହଁ, ଏଇଟା ହିଁ ବାଟ। ଆଉ କୁଆଡ଼େ ବାଟ ଅଛି? ଆଉ ତ କିଛି ଦେଖାଯାଉନି।
ଆଉ କୁଆଡ଼େ ଉପରକୁ କୁଆଡ଼େ ଯିବ ଆଉ?
କିଛି ତୀର ଚିହ୍ନ ମରା ହେଇନି।
ନାହିଁ ବା କହୁଛି। ଭୁଲ ବାଟରେ ବସ।
ବାଟ ନାହିଁ।
ଭୁଲ ବାଟରେ ପଶିବ।
ତ ଗାଇସ୍, ଦେଖନ୍ତୁ, ଆଗକୁ ଆଉ ବାଟ ନାହିଁ, ତା ଭିତରେ ପୁରା ଅନ୍ଧାର ଅନ୍ଧାର, ପଥର ଗୁଡ଼ା ଖାଲି।
ଏତେ ବି
ତ ଆମକୁ ପୁଣି ରିଟର୍ନ ଯିବାକୁ ପଡ଼ିବ ଏଇପଟେ। ହଁ
ଆଉ ଗୋଟେ ବାଟ ଖୋଜିବା, ଟାଇମ୍ ୱେଷ୍ଟ କରୁନି, ଚାଲ ଚାଲ, 4ଟା ବାଜିଲେଣି, ଚାଲ।
ଅନ୍ଧାର ହେଇଯିବ, ଆଉ ଫେରି ପାରିବାନି।
ତ ଗାଇଜ୍, ଏ ଅଜଣା ଜଙ୍ଗଲରେ ଦିନସାରା ଖୋଜି ଖୋଜି ଆମେ ତ ଆମ ଡେଷ୍ଟିନେସନରେ ପହଞ୍ଚି ପାରିଲୁନୁ। ଯେହେତୁ ବହୁତ ବର୍ଷା ହେଉଛି, ଏପଟେ ଘଞ୍ଚ ଜଙ୍ଗଲ ହେଇଯାଇଛି, ଆମେ ପାଇଲୁନୁ ବାଟ, ବାଟ ବନ୍ଦ ହେଇଯାଇଛି ଏବେ। ଆଉ ଗାଁ ଲୋକ ବି ଏବେ ବାଟ ୟୁଜ୍ କରୁନାହାନ୍ତି।
ଗାଇସ୍, ଦେଖନ୍ତୁ, ଆମେ ୟା ଉପରେ ଚଢ଼ି ଯାଇଥିଲୁ, କିନ୍ତୁ ଓହ୍ଲେଇ ପାରୁନୁ। କେମିତି ଓହ୍ଲଉଛନ୍ତି ଦେଖ, ବସି ବସି। ଏପଟେ ଦେଖନ୍ତୁ, ସେଇ ଉପରକୁ ଆମର ଯିବାର ଥିଲା, କିନ୍ତୁ ଯାଇପାରିଲୁନି, ବାଟ ନାହିଁ କୋଉପଟେ। ପୁଣି ବର୍ଷା ପାଣି ଓଦା ହେଇଛି, ପୁଣି ଶିଉଳି ଦେଖନ୍ତୁ।
ତମେ ଆସିପାରିବ ଏଠିରେ?
ମୁଁ ତମ ପଛରେ କେମିତି ଯାଉଛି, ମୁଁ ତ ବସି ବସି ଯାଉଛି।
ତେବେ ବର୍ଷା ଦିନ ପାଇଁ ତ ଆମେ ବହୁତ ହଇରାଣ ହେଇଗଲୁ, କିନ୍ତୁ ବର୍ଷା ଦିନ ସରିଲା ପରେ ଆମେ ଏ ଜାଗାକୁ ପୁଣି ଥରେ ଆସିବୁ, ଏ ଜାଗାକୁ ଏକ୍ସପ୍ଲୋର କରିବୁ।
ଖସିବ।
ଜାଗା ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ମାନେ ଯେତିକି ସମୟ ବି ଆମେ ସ୍ପେଣ୍ଡ କଲୁ, ଆମକୁ ଭଲ ଲାଗିଲା। ଖାଲି ବାଟ ପାଇଲୁନୁ ବୋଲି ମନ ଦୁଃଖ ହେଇଗଲା। କିନ୍ତୁ ବର୍ଷା ଦିନ ସରିଲା ପରେ ଆମେ ନିଶ୍ଚୟ ଏଠିକି ଆସିବୁ। ଯଦି ମୁଁ ଭୁଲିଯାଏ, ତାହେଲେ ଆପଣମାନେ କମେଣ୍ଟ କରିକି ମନେ ପକାଇଦେବେ। ଓକେ, ତ ରହୁଛି, ଲଭ୍ you, ଦେଖା ହେବ ଆଉ ଗୋଟେ ବ୍ଲଗ୍।